ସତ କଥା, ଏଠି ମଦ ବିକ୍ରି ହେଉଛି, ଢେର ପରିବାର ନଷ୍ଟ ଏଠି ହେଇଗଲେଣି ସାର୍। ମଦ ମିନିମମ୍ 4-5 ବର୍ଷ ବିକୁଛନ୍ତି ସିଏ। ଆମେ ଥାନା କମ୍ପ୍ଲେନ୍ ଦେଇଛୁ, ଏଠି ଗ୍ରୁପ୍ ବାଲା ଆସି ଦୁଇଥର ବନ୍ଦ କଲେଣି। ଇଏ ଅମାନିଆ ହେଇ ଚଲାଉଛନ୍ତି। ଆଉ ହଁ, ହେଇଛି ଆଜି, ସତତା ହେଇଛି ଆଜି। ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ, ଗ୍ରୁପ୍ ବାଲା କମ୍ପ୍ଲେନ୍ କରୁଛୁ, ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। କ'ଣ ହେଇତ ପଇସା ତ ନେଉଛନ୍ତି। ଆଉ ଆଜି ଆସିଥିଲେ ପୁଲିସ, କ'ଣ ଦେଖିକି ତ ଗଲେ। ମୁଁ ଏବେ ଆଇନି, କିନ୍ତୁ ଆକ୍ଚୁଆଲି ଏଠି ମଦ ବିକ୍ରି ହେଉଛି। ତା ପାଇଁ କିନ୍ତୁ ଆମର ପାଖ ଗ୍ରାମବାସୀ ବହୁତ ତକଲିଫ ପଡ଼ୁଛନ୍ତି। ଢେର ଲୋକ ବି ଏଠି ହେଇଗଲେଣି, ତଳିତଳ ହେଇଗଲେଣି ଖାଲି ମଦ ପିଇ ପିଇକି। ଆମେ ପ୍ରଶାସନ ଆଗରେ ଅନଶନ ଲାଷ୍ଟ ବାଧ୍ୟରେ ବସିମୁ, SHG group ନେଇକି ଅନଶନ ବସିମୁ ଆଉ।
କାରଣ ଏଠି ମଉଲି ଫଉଲି ବିକ୍ରି ହେଉଛି, 5 ବର୍ଷ ହେଲା ମଉଲି ବିକ୍ରି ହେଉଛି। ଆଉ ଗାଁ ଭିତରେ ଲୋକେ ସବୁ ଅପୋଜ କଲା ବେଳକୁ ସିଏ ତାର ଲୁଚେଇ ମୁଚେଇକିରି ବାଉଁଶ ବୁଦା ଫାଉଁଶ ବୁଦା ଆଡ଼େ ରଖୁଛି। କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆପଣ ନେଉନାହାନ୍ତି, ଥାନାବାଲା ନେଉନାହାନ୍ତି। ଥାନାବାଲା ଆସିଥିଲେ, ଜୋରଙ୍ଗ ଆସିଥିଲେ, ସେ ତାଙ୍କର ଫେରିକି ପଳେଇଗଲେ। କାରଣ ସେ ତାର ଗୋଟେ ପୁରୁଣା ଅକ୍ସିଜେନଟା ରଖିଛି, 5 ବର୍ଷ ହେଲା ରଖିଛି। ସେ ଅକ୍ସିଜେନଟାକୁ ଥାନାବାଲା ଯେତେବେଳେ ଆସିଛନ୍ତି, ମୋହର ଦେଇକିରି ପଡ଼ିଛି।